ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି ଚେନ୍ନାଇ ସୁପର କିଙ୍ଗସ୍। ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ହରାଇ ପ୍ଲେ ଅଫ୍ରେ ପହଞ୍ଚିଛି ଦଳ। ପ୍ରଥମ ବ୍ୟାଟିଂ କରି ହାଇଦ୍ରାବାଦ 134 ରନ୍ କରିଥିଲା। ଜବାବରେ ଚେନ୍ନାଇର ଓପନିଂ ଯୋଡ଼ି ଋତୁରାଜ ଗାଏକ୍ୱାଡ ଓ ଫାଫ୍ ଡୁ ପ୍ଲେସିସ୍ 10 ଓଭରରେ 75 ରନ୍ କରି ବିଜୟ ଲକ୍ଷ୍ୟକୁ ସହଜ କରିଥିଲେ। ଅମ୍ବାତି ରାଇଡୁ ଓ ମହେନ୍ଦ୍ର ସିଂ ଧୋନି ଦୁଇଟି ବଲ୍ ବାକି ଥାଇ ଦଳକୁ ବିଜୟ କରାଇଥିଲେ। ଛକା ମାରି ଧୋନି ଦଳକୁ ବିଜୟ କରାଇଥିଲେ। ଚେନ୍ନାଇ ନବମ ବିଜୟ ସହ ଏକାଦଶ ଥର ପାଇଁ ଟପ୍ 4 ଦଳରେ ସାମିଲ ହୋଇଛି। ଅନ୍ୟପକ୍ଷରେ ହାଇଦ୍ରାବାଦ ନବମ ପରାଜୟ ସହିତ ପ୍ଲେ ଅଫ୍ ଦୌଡ଼ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛି। ପୂର୍ବରୁ ହାଇଦ୍ରାବାଦର ହୋସ୍ ଉଡ଼ାଇଥିଲେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ଜୋସ୍ ହାଜେଲଉଡ୍। ଟସ୍ ଜିତି ଧୋନି କ୍ଷେତ୍ରରକ୍ଷଣ ନିଷ୍ପତ୍ତି ନେବା ପରେ ହାଜେଲଉଡ୍ ପ୍ରଥମେ ଜାସନ ରୟଙ୍କୁ କଟ୍ ବିହାଇଣ୍ଡ କରାଇ ନେଇଥିଲେ। ଏହାପରେ କେନ୍ ୱିଲିୟମସନ୍ ଏବଂ ପ୍ରିୟମ ଗର୍ଗଙ୍କୁ ଡ୍ୱାନ୍ ବ୍ରାଭୋ ଆଉଟ୍ କରି ହାଇଦ୍ରାବାଦ ପାଳିକୁ ଅସ୍ଥିର କରି ପକାଇଥିଲେ। ହାଜେଲଉଡ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ତେବେ ପ୍ରଥମ ଦଳ ଭାବେ ଆଇପିଏଲ୍ ପ୍ଲେ ଅଫ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସ୍ଥାନ ନିର୍ଦ୍ଧାରଣ କରିଛି।